ମା ଗୋଜବାୟାଣୀଙ୍କର ପ୍ରକୃତ ନାମ ହୁଏତ କିଛି ଲୋକ ଜାଣିଛନ୍ତି। ଆମେ ଆପଣଙ୍କ ସାମ୍ନାରେ ଆଜି ରଖିବା ମା ଗୋଜବାୟାଣୀଙ୍କର ପ୍ରକୃତ ନାମ କ'ଣ। ମାଙ୍କ ନାମ ପ୍ରକୃତ ଗୋଜବାୟାଣୀ ନୁହେଁ, ପ୍ରକୃତ ନାମ ବଜ୍ର ମହାକାଳୀ ବୋଲି ଦାବି କରନ୍ତି ପୂଜକମାନେ। ସିଧା ଗଲା ନନା, ଟିକେ ପରିଚୟ ଆଗେ ଦେବେ।
ହଁ, ମୋ ନାଁ ସୁଦର୍ଶନ କର।
ପ୍ରକୃତ ମାଙ୍କ ନାମ କ'ଣ, ଗୋଜବାୟାଣୀଙ୍କ ନାମ?
ମାଙ୍କର ପ୍ରକୃତ ନାମ ହେଉଛି ବିଖ୍ୟାତ କ'ଣ ପାଇଁ ନା, ଆମର ଏ ଗ୍ରାମର ଏ ଏରିଆଟି ହେଉଛି ଗୋଟେ ନଦୀ, ଗୋବରୀ ନଦୀ ଚାରିକଡ଼ାଙ୍କ ବୁଲି ଆସିଛି। ସେ ଗୋଟେ ଗୋଜ ଟାଇପ୍ର ହେଇକି ରହିଛି। ଗୋଜ ଟାଇପ୍ର ରହିବା ଦ୍ୱାରା ମା ଯେତେବେଳେ ଏଠି ଘୋଡ଼ା ଚଢ଼ିକି ରାତିରେ ବୁଲନ୍ତି, ବାୟାଣୀ ରୂପରେ ଚୂଳକୁ ଝାମ୍ପୁରା କରିକି ବୁଲନ୍ତି। ସିଏ ଆଗ ପୁରାତନ କାଳରୁ ଲୋକ କହନ୍ତି ଯେ ବାୟାଣୀ ବୁଲୁଛନ୍ତି, ଗୋଜ ଦେହରେ ବାୟାଣୀ ବୁଲୁଛନ୍ତି। ତେଣୁ ଗୋଜବାଣୀ ନାଁ ମାଙ୍କର ନାଁ ବିକାଶ ଚାଲିଛି।
କେବେଠୁ ହେଲା ଗୋଜବାୟାଣୀ ବୋଲି?
ଆଚ୍ଛା, ଇଏ ହେଇଗଲାଣି ବୋଧେ 60-70 ବର୍ଷ କାଳ ଏଇ ଆଲୋଚନାଟା ହେଉଛି। କିନ୍ତୁ ଆଗରୁ ତାଙ୍କ ନାଁ ପ୍ରକୃତ ବି ଆମେ ଉଚ୍ଚାରଣ କରୁଛୁ ମନ୍ତ୍ରରେ, ବଜ୍ର ମହାକାଳୀ ବୋଲି ଆମେ ମନ୍ତ୍ର ଉଚ୍ଚାରଣ କରୁଛେ।
ଆକୁ ଷ୍ଟର୍ କି ସରକାରଙ୍କ ଖାତା ଭିତରେ ନାଁ ଅଛି କି?
ବର୍ତ୍ତମାନ ଟ୍ରଷ୍ଟିକି ପଳେଇଯାଇଛି ଖାତା ସରକାରଙ୍କ ନାଁକୁ।
ଯେ ବଜ୍ର ମହାକାଳୀ ଯାଉଛି।
ହଁ, ବଜ୍ର ମହାକାଳୀ ଯାଉଛି।
ଗୋଜବାଣୀ?
ଗୋଜବାଣୀ ଲେଖା ହେଉଛି, କିନ୍ତୁ ପ୍ରଥମେ ବଜ୍ର ମହାକାଳୀ ନାମରେ କାଗଜପତ୍ର ଆମର ରେକର୍ଡ଼।
ମାଙ୍କର କ'ଣ ସବୁ ରହିଛି ଅଲକ୍ଷ୍ୟ ଶକ୍ତି?
ଅଲକ୍ଷ୍ୟ ଶକ୍ତି ହେଲା ଭକ୍ତମାନଙ୍କ ମୁହଁରୁ ଆମେ ଯାହା ଶୁଣିବା କଥା। ଆମେ ତ ଆମ ସେବକ, ଆମେ ପୂଜା କରୁଛୁ ମାଆଙ୍କୁ। ଭକ୍ତମାନେ ଆସି କହିବା କଥା। ମୁଁ ଏବେ ଦିନେ ବସି ପୂଜା କରୁଥିଲି, ଗୋଟେ ବୁଢ଼ୀଟିଏ ଘିଅ କିଲେ ନେଇକରି ଆସିଲା। କହିଲା, ନନା, ମୋତେ ଚିହ୍ନି ପାରୁଛ? ମୁଁ କହିଲି, ନାଇଁ, ମୁଁ ଚିହ୍ନିନି। ନା, ମୁଁ ଏ ପାଖ ଗାଁର ଝିଅ, ମୁଁ ବହୁତ ଦୂରେ ବାହା ହେଇଛି ପାଟକୁରାରେ। ମୁଁ କହିଲି, ଆଜ୍ଞା, କ'ଣ ପାଇଁ ଆସିଛନ୍ତି କହୁନାହାନ୍ତି? ନା, ମୁଁ ମଲା ମଣିଷ ଏଠିକି ଆସିଛି, ମୋତେ ମୁଁ କ୍ୟାନ୍ସର ପଡ଼ିଥିଲି, ମୋତେ ମେଡ଼ିକାଲ ଫେରି ଦେଇଲା, ଡେଟ୍ ବି ଦେଇଦେଇଥିଲା। ମୁଁ ମାଆଙ୍କ ପାଖରେ ଆସି ଆଶ୍ରିତ ହେବା ଦ୍ୱାରା ମୋତେ ମାଆ ବହୁତ ଭଲ କରିଛନ୍ତି। ତା 4 ଦିନ ଯାଇଛି, ଜଣେ ନେମାଳ ଜଣେ DSP ଥିଲେ, ସେ ରିଟାୟାରମେଣ୍ଟ ଅଫିସର ମିଶ୍ର ବାବୁ, ସିଏ ଆସିକିରି କହିଲେ, ନନା, ଆଉ ସେ ନନା ଅମକ ନନା ନାହାନ୍ତି? ମୁଁ କହିଲି, ନା, ନାହାନ୍ତି। ନା, ମୋତେ ଚିହ୍ନିଛନ୍ତି? ମୁଁ କହିଲି, ନା, ଆପଣଙ୍କ ପରିଚୟ ମୁଁ ଜାଣିନି। ନା, ମୁଁ DSP ଥିଲି, ରିଟାୟାର୍ଡ଼ ହେଇଛି। ଆଉ ଆସି ଓଳିକେଲେ, ଆମ ବାପ ବୟସ୍କ। ମୁଁ କହିଲି, ଆପଣ ବ୍ରାହ୍ମଣ ଲୋକ, ଆମେ କାହିଁ ଛୋଟ ବୟସରେ ଆପଣ କାହିଁ ଓଳିକେଉଛନ୍ତି? ନା, ତ ଗ୍ରାମ ଏ ଯେଉଁ ମନ୍ଦିର ସେବକ, ତେଣୁ ଆମେ ଓଳିକେବାଟା ଆମର ଧାର୍ଯ୍ୟ। ସିଏ ସେଇଠୁ କହିଲେ, ମୁଁ ଜାଣିଲି ମଲା ମଣିଷ ଏଠିକି ଆସୁଛି, ମୋତେ ଡାକ୍ତର ସାର୍ଟିଫିକେଟ୍ ଦେଇଥିଲେ, ମୁଁ ମା ମୋତେ ବଞ୍ଚେଇଛନ୍ତି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଥିବି ମାଆଙ୍କୁ ଟିକେ ଆସି ଦର୍ଶନ କରିକି ଯାଉଥିବି। ସେମାନେ ବହୁତ ଅବଦାନ ତାଙ୍କର ଏଠି ଅଛି, ଷ୍ଟିଲ୍ ଗ୍ରିଲ୍ ଫିଲ୍ ସବୁ ଲଗେଇଛନ୍ତି।
ଆଜ୍ଞା, ଗୋଟିଏ ଶୁଣିବାକୁ ମିଳେ ଯେ ଏଠାରେ ଠାକୁରାଣୀ ପୂଜା ହୁଅନ୍ତି, ଦିନମାନରେ ଥରେ ପୂଜା ହୁଅନ୍ତି, 11ଟା ସମୟରେ ପୂଜକ ଏବଂ ଗ୍ରାମବାସୀମାନେ ଯିଏ ମାନସିକ କରିଥାନ୍ତି ଆସନ୍ତି ଏହାକୁ ପୂଜା କରିବାକୁ, କିନ୍ତୁ ସନ୍ଧ୍ୟା ଆଳତି ନଥାଏ।
ନଥାଏ।
କିନ୍ତୁ ଶୁଣିବାକୁ ମିଳୁଛି ଯେ ସେଠି ଛାଁ ଛାଁ ଦୀପ ଲାଗିଯାଏ, ଛାଁ ଛାଁ ସଳିତା। ଆ ଭିତରେ କ'ଣ ଜାଣିଛନ୍ତି?
ଶୁଣନ୍ତୁ, ସେତେବେଳେ କ'ଣ କେହି ଏଠିକି ଆସୁନଥିଲେ, ମା ତାଙ୍କର ବଣ ଜଙ୍ଗଲ ଭିତରେ ରହିଥିଲେ। ଦିନ 11ଟା ବେଳେ ଥରେ ମାତ୍ର ପୂଜା ହେଉଥିଲେ। ଭକ୍ତମାନଙ୍କର ଯେତେବେଳେ ମାଆଙ୍କ ଉପରେ ତାଙ୍କର ଗୋଟେ ଆସିଲା ଆକର୍ଷଣ, ଭକ୍ତମାନେ ଚାଲିଲେ, ମାଆଙ୍କ ପୂଜା ବଢ଼ି ଚାଲିଲା ଦିନ ରାତି। ଆମର କେବଳ ଭୋର 5ଟାରେ ପହଡ଼ ଖୋଲିବ, ଦିନ ରାତି ସନ୍ଧ୍ୟା 6, 6:30 ବେଳେ ବନ୍ଦ ହେବ। ଏତିକି ହେଉଛି ମାଆଙ୍କର କାର୍ଯ୍ୟକ୍ରମ। ଆଉ ଭକ୍ତ ତ ସବୁବେଳେ ଲାଗି ରହିଲେ, ଆଉ ସେ ଗୋଟେ ଟାଇମ୍ ଆମେ ପୂଜା କରିପାରିବୁ?
ଦୀପ ଜଳିଆଟା?
ଦୀପ ଜଳିଆଟା ଧାର୍ଯ୍ୟ। ଦୀପ ଆମେ କେବଳ ସଞ୍ଜ ଥୋଇ ଦେଇଯିବୁ, ଘିଅ ଦେଇ ଦେଇଯିବୁ, ସକାଳକୁ ଆସିଲାକୁ ଅଧା ସଳିତା ଟିକେ ଥବ। ଆଉ ଗୋଟିଏ କଥା ମୋ ଅନୁଭୂତିରେ ମୁଁ କହୁଛି, ମୁଁ ଡେଲି ପୂଜା କରିବା ପାଇଁ ଏଠିକି ଆସେ ସନ୍ଧ୍ୟା ସକାଳ 6ଟାରୁ ରାତି 7ଟା ଯାଏ। ମୋ ମିସେସ୍, ମୁଁ ଦିନେ ଘରକୁ ଆସୁଛି, ଗୋଟେ ବେଲ ଆମ ଘର ପଛେ ବେଲ ଗଛ ଥିଲା। ମୋ ମିସେସ୍ କହିଲା, ଏ ବେଲଟାକୁ ନେଇଯାଅ, ମାଆକୁ ପଣା କରି ଦେଇଦେବ। ମୁଁ ତାପରେ ବିଗିଲି, ମୁଁ କହିଲି, ମାଘ ମାସରେ କେଉଁଠି ବେଲ ପାଚେ, ତୁ ମୋତେ ଦେଉଛୁ କଞ୍ଚା ବେଲକୁ ମୁଁ ନେବି ପଣା କରିବି ସେଠି? ମୁଁ ଆଣିଲିନି। ତା ପରଦିନ ମୁଁ ଗଲାବେଳକୁ ମୋ ସ୍ତ୍ରୀ ସେଠୁ କହିଲା, ରାତିରେ ମୋତେ ମା ଆସି କହୁଛନ୍ତି ସେ ବେଲଟାକୁ ଦେଲୁନୁ, ଆଉ ବେଲକୁ ଆଜି ଦେବୁ, ଗୋଟେ ବିଡ଼ିଆ ପାନ ଦେବୁ। ତା ପରଦିନ ମୁଁ ଫେର ଆସିକି ମାଆକୁ ସେ ବେଲକୁ, ସେଇ ବେଲକୁ ଆଣିଲି ଏବଂ ବିଡ଼ିଆ ପାନ ଖଣ୍ଡେ ଆଣିକିରି ମାଆକୁ ଅର୍ପଣ କଲି।
ଯାଚନ୍ତି ଯେ ଘୋଡ଼ା ଯାଚନ୍ତି, କ'ଣ ପାଇଁ ଯାଚନ୍ତି ଘୋଡ଼ା?
ଘୋଡ଼ା ହେଉଛି ମାଆଙ୍କର ବାହନ। ମା ଯେତେବେଳେ ବୁଲିବାକୁ ଯାଆନ୍ତି, ଘୋଡ଼ା ଉପରେ ବସିକି ଯାଆନ୍ତି। ଘୋଡ଼ା ହେଉଛି ମାଆଙ୍କର ବାହନ। ମା ଯେତେବେଳେ ବୁଲିବାକୁ ଯାଆନ୍ତି, ଘୋଡ଼ା ଉପରେ ବସିକି ଯାଆନ୍ତି।
କିନ୍ତୁ ଯେଉଁ ହିସାବରେ
ଭକ୍ତଙ୍କର ଟିକେ ପରିମାଣ କମିଛି। କ'ଣ ପାଇଁ ନା, ଯେତେବେଳେ ଆମର ବେଶୀ ହାଇଲାଇଟ୍ ହେଲା 92 95 ମସିହାରେ, ସବୁଆଡ଼ୁ ଭକ୍ତ ଏକାଥରେ ପଳେଇ ଆଇଲେ, କେହି ଜାଣିନଥିଲେ ମାଆଙ୍କର ଆକର୍ଷଣ। ଏବେ ପ୍ରତ୍ୟେକ ଦିନ ହିଁ ଭକ୍ତ ହେଉଛନ୍ତି। ସେତେବେଳେ କେବଳ ଗୁରୁବାର ହିଁ ଏକମାତ୍ର ଅଧିକ ଭକ୍ତ ହେଉଥିଲେ।
ବର୍ତ୍ତମାନ ବର୍ଷ ସାରା ହେଉଥିଲେ, କେବଳ ଗୁରୁବାର ଅଧିକ ଲୋକ ହୁଅନ୍ତି।
ବର୍ଷ ସାରା ହେଉଥିଲେ? ଖାଲି ଓଡ଼ିଶାରୁ ଆସନ୍ତି ନା ଓଡ଼ିଶା ବାହାରୁ ଆସନ୍ତି?
ଛତିଶଗଡ଼, ଝାଡ଼ଖଣ୍ଡ, କଲକାତା, ରାଉରକେଲା ଏଗୁଡ଼ା ବେଶୀ ଆସୁଛନ୍ତି। ବର୍ତ୍ତମାନ ଏଇ ଝାଡ଼ଖଣ୍ଡ, ଛତିଶଗଡ଼ରୁ ବେଶୀ ଲୋକ ଆସୁଛନ୍ତି। ପ୍ରତ୍ୟେକ ରବିବାର ଏବଂ ବୁଧବାର ସେମାନେ ବେଶୀ ଭକ୍ତ ଦେଖାଯାଉଛନ୍ତି।
ପ୍ରକୃତ ମାଙ୍କ ନାମ ହେଉଛି
ବଜ୍ର ମହାକାଳୀ। ମାଆଙ୍କ ପ୍ରକୃତ ନାଁ ହେଉଛି ବଜ୍ର ମହାକାଳୀ। ଆମେ ଏଇ ନାମରେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାଉ।
କିନ୍ତୁ ମା ଗୋଜବାୟାଣୀରେ
ଗୋଜବାଣୀ ନାମରେ ଏଇ ଦିଗରୁ ପ୍ରସିଦ୍ଧ। କ'ଣ ନା ଗୋଜ ଦେହରେ ମା ରହିଛନ୍ତି, ଜାଗାଟା ହେଉଛି ଗୋଜ ଗୋଟା ଟାଇପ୍ ରହିଛି। ଗୋବରୀ ନଦୀ ବୁଲି ଯାଇ ଗୋଟା ତ୍ରିଭୁଜ ଭଳିଆ ରହିଛି, ତେଣୁ ସେଇଟା ଗୋଜ କୁହାଯାଏ। ବାଣୀ ଯେତେବେଳେ ବୁଲନ୍ତି ଗୋଜବାଣୀ ନାମରେ ପ୍ରସିଦ୍ଧ।
ଗୋବରୀ ଗୋବରୀ ଗୋଜ, ସେଥିପାଇଁ ନାମିତ ହେଲା ମା
ଗୋବରୀ ନଦୀ, ଗୋଜବାଣୀ।
ଯାହା ପୂଜକ ରଖୁଥିଲେ ପ୍ରତିଜ୍ଞା, ମା ଗୋଜବାୟାଣୀଙ୍କ ନାମ ପ୍ରକୃତରେ ବଜ୍ର ମହାକାଳୀ। କାହିଁକି ନା ଗୋଜବାୟାଣୀ ହେଇଛି ଗୋବରୀର ଏକ ଗୋଜ ଜାଗାକୁ ନେଇକିରି ମା ସେଠି ଯେତେବେଳେ ବୁଲାବୁଲି କରୁଥିଲେ, ଧୀରେ ଧୀରେ ମାଙ୍କ ନାମ ପରିବର୍ତ୍ତନ ହୋଇଗଲା ମା ଗୋଜବାୟାଣୀ। ସେଇ ଗୋଜବାୟାଣୀ ନାଁରେ ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ କିଛି କିଛି ସ୍ଥାନରେ ମାଙ୍କୁ କୁହାଗଲା ମା ଗୋଜବାୟାଣୀ। ମା ଗୋଜବାୟାଣୀକୁ ନେଇକି ଅନେକ ଫିଲ୍ମ, ଅନେକ ପୌରାଣିକ ମଧ୍ୟ ଲେଖା ହେଇ ରହିଛି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G20।